ସାମାନ୍ୟ ଲୋଭ ସମ୍ବରଣ ନ କରିପାରି ଆମ୍ବ ଗୋଟେଇବାକୁ ଯାଇ, ଏଇ ବାତ୍ୟା ପବନ ସମୟରେ ଆମ୍ବ ଗୋଟେଇବା, ନଡ଼ିଆ ଗୋଟେଇବା, ପଣସ ପଡ଼ିଯାଇଥିବ ତାକୁ ଆଣିବା, ଏଇ କାମ କଲାବେଳେ କେତେ ଜଣଙ୍କ ପ୍ରାଣ ମଧ୍ୟ ଚାଲିଯାଇଛି ଅତୀତରେ। ତେଣୁ ବାତ୍ୟା ପବନ ସମୟରେ ବାତ୍ୟା ଆରମ୍ଭ ହେବାଠୁ ବାତ୍ୟା ସମ୍ପୂର୍ଣ୍ଣ ଭାବେ ଶେଷ ହେବା ପର୍ଯ୍ୟନ୍ତ ସୁରକ୍ଷିତ ଘରୁ କେହି ବାହାରକୁ ନ ବାହାରିବା ପାଇଁ ଆମେ ଅନୁରୋଧ କରିବୁ। ସେହି ସମୟ ପାଇଁ ଆଗରୁ ଘରେ ପାଣି କିଛି ଆମେ ଷ୍ଟୋର କରିକି ରଖିଥିବା, ତେଣୁ ସେହି ସମୟରେ ମଧ୍ୟ କୂଅକୁ ବା ଟ୍ୟୁବୱେଲକୁ ଯିବା ନାହିଁ ପାଣି ଆଣିବା ପାଇଁ। ତା ସହିତ ମା ମାଉସୀମାନଙ୍କୁ ଅନୁରୋଧ କରିବି, ଘରେ ଯେଉଁ ପୁଅମାନେ ଅଛନ୍ତି, ଯୁବକମାନେ ଅଛନ୍ତି, ସେମାନଙ୍କୁ ଟିକେ ସତର୍କ କରିବେ। ସେମାନେ ଯେମିତି ବାତ୍ୟା ସମୟରେ ସାଇକେଲ ବା ମୋଟରସାଇକେଲରେ ବାହାରେ ନ ବୁଲନ୍ତି।